ଆଇପିଏଲ୍ 2026 ପାଇଁ ବାଜିଲା ବିଗୁଲ। ବିସିସିଆଇ ପକ୍ଷରୁ ଟୁର୍ଣ୍ଣାମେଣ୍ଟର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ମାର୍ଚ୍ଚ 28ରୁ ଏହି ଟି-20 କ୍ରିକେଟର ମହାସମର ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏହି ବର୍ଷର ଆଇପିଏଲ୍ କାର୍ଯ୍ୟସୂଚୀରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଓ ରୋମାଞ୍ଚକର ଦିଗ ରହିଛି, ଯାହାକୁ ନେଇ ଜୋର ଚର୍ଚ୍ଚା ହେଉଛି। ଚଳିତ ବର୍ଷ ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଭଳି ପ୍ରମୁଖ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ବିସିସିଆଇ କେବଳ ପ୍ରଥମ 15 ଦିନର କାର୍ଯ୍ୟସୂଚୀ ଜାରି କରିଛି। ମାର୍ଚ୍ଚ 28ରୁ ଏପ୍ରିଲ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 20ଟି ମ୍ୟାଚ୍ ଖେଳାଯିବ। ନିର୍ବାଚନ ତାରିଖ ସହିତ ସମନ୍ୱୟ ରକ୍ଷା କରି ବାକି ମ୍ୟାଚ୍ଗୁଡ଼ିକର ସୂଚୀ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଏଥର ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ବଡ଼ ଭବିଷ୍ୟବାଣୀ କରାଯାଉଛି। କିଛି ତଥ୍ୟ ବା ପୁରୁଣା ସଂଯୋଗକୁ ଏଥର ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହୋଇପାରେ। ପୂର୍ବର କିଛି ଶୁଭ ସଂକେତ ଯୋଗୁଁ ମୁମ୍ବାଇ ପୁଣି ଥରେ ଚାମ୍ପିୟନ ହେବାର ଦୃଢ଼ ଦାବିଦାର ବୋଲି ଏମ୍ଆଇ ଫ୍ୟାନ୍ସ ଆଶା କରିଛନ୍ତି। ତେବେ ମାର୍ଚ୍ଚ 29ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏମ୍ଆଇ ଏବଂ କେକେଆର୍ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ବଡ଼ କଥା ହେଉଛି, ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 28ରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଗତ ସିଜନର ସଫଳତା ପରେ ଆରସିବି ନିଜ ଘରୋଇ ମଇଦାନରେ ବିଜୟର ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଖାଲି ଏତିକି ନୁହେଁ, ଅନେକ ଦଳ ଏଥର ଦୁଇଟି ଭିନ୍ନ ସହରକୁ ସେମାନଙ୍କର ଘରୋଇ ମଇଦାନ ଭାବରେ ବ୍ୟବହାର କରୁଛନ୍ତି। ରାଜସ୍ଥାନ ରୟାଲ୍ସ ଜୟପୁର ସହିତ ଗୁଆହାଟୀରେ ମଧ୍ୟ ମ୍ୟାଚ୍ ଖେଳିବ। ସେହିପରି ପଞ୍ଜାବ କିଙ୍ଗସ୍ ମୁଲ୍ଲାନପୁର ଏବଂ ଧର୍ମଶାଳାରେ ନିଜର ଘରୋଇ ମ୍ୟାଚ୍ ଖେଳିବାର ସୂଚୀ ରହିଛି। ଏହାଦ୍ୱାରା ବିଭିନ୍ନ ଅଞ୍ଚଳର କ୍ରିକେଟ ପ୍ରେମୀମାନେ ଷ୍ଟାଡିୟମରେ ବସି ଆଇପିଏଲ୍ର ମଜା ନେବା ନେଇ ଆଶା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।